Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା କ'ଣ, ଲାଷ୍ଟ ସଣ୍ଡେ ଆମର ଯେଉଁ ଏକ୍ଜାମ୍ ହେଇଥିଲା, ମିନ୍ସ ଗତକାଲି। ତ ଗତକାଲି ଆମର କ'ଣ ପରିମିତିର ଏକ୍ଜାମ୍ ହେଇଥିଲା। ତ ସେ ଏକ୍ଜାମ୍ର ଆନ୍ସର୍ ଗୁଡ଼ାକ ଆଜି ଡିସ୍କସ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଅବଜେକ୍ଟିଭ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଡିସ୍କସ୍ କରିବା। ତ ଦେଖ, ଏଠି 2ର 1 ନମ୍ବର କ'ଣ ଦେଇଛି? ଗୋଟିଏ ବୃତ୍ତାକାର ଚକର ବ୍ୟାସାର୍ଦ୍ଧ ଦେଇଛି 49 ସେଣ୍ଟିମିଟର। ତ 2002 ମିଟର ଅତିକ୍ରମ କରିବା ପାଇଁ ଚକଟିକୁ ଡେସ୍ ଥର ଘୂରିବାକୁ ପଡ଼ିବ ବୋଲି କହିଛି। ତ ଦେଖ, ଏଠି ଆମର କ'ଣ ଫାର୍ଷ୍ଟ ଦେଇଛି କ'ଣ, ଗୋଟିଏ ବୃତ୍ତାକାର ଚକର ବ୍ୟାସାର୍ଦ୍ଧ ଦେଇଛି। ମାନେ ଦେଖ, ଗୋଟିଏ ଚକ ଅଛି, ଏଇଟା ହେଉଛି କ'ଣ ଗୋଟିଏ ବୃତ୍ତାକାର ଚକ। ତ ଏହାର ବ୍ୟାସାର୍ଦ୍ଧ କେତେ ଦେଇଛି? ଦେଖ, ବ୍ୟାସାର୍ଦ୍ଧ ମାନେ କ'ଣ, ଏଇଟା ହେଉଛି ବ୍ୟାସାର୍ଦ୍ଧ 49 ସେଣ୍ଟିମିଟର ଦେଇଛି। କେତେ ଦେଇଛି? 49 ସେଣ୍ଟିମିଟର। ତ ଏଠି ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ କେତେ? 49 ସେଣ୍ଟିମିଟର। ବୁଝିପାରୁଛ? ତ ନେକ୍ସଟ କ'ଣ ପଚାରିଲା? 2002 ମିଟର ଅତିକ୍ରମ କରିବା ପାଇଁ ଚକଟିକୁ ଡେସ୍ ଥର, ମାନେ କେତେ ଥର ଘୁରିବାକୁ ପଡ଼ିବ ବୋଲି କହିଛି। ତ ଦେଖ, ଯଦି ଆମେ କ'ଣ ଏ ଯେଉଁ ବୃତ୍ତର ଆମେ ଯଦି ପରିଧି ଆଣିଦେବା, ତାହେଲେ କ'ଣ ବୃତ୍ତଟି ଥରେ ଘୁରିଲେ କେତେ ମିଟର ସେ ଅତିକ୍ରମ କରିବ ଆମର ଆସିଯିବ। ବୁଝିପାରୁଛ? ତ ଆମେ କ'ଣ କରିବା? ବୃତ୍ତର ପରିଧି ଆଣିଦେବା। ତ ବୃତ୍ତର ପରିଧିର ଫର୍ମୁଲା ଆମେ ଜାଣିଛେ କ'ଣ? 2 ପାଇ ଆର୍। ତ ବୃତ୍ତର ପରିଧି ବା ବୃତ୍ତାକାର ଚକର ପରିଧି ଲେଖିବ, ହେଲା। ବୃତ୍ତର ପରିଧି ହେଉଛି କେତେ? 2 ପାଇ ଆର୍। ତ ତାହେଲେ 2 ଇଣ୍ଟୁ ପାଇ ମାନେ ଆମର କୋଶ୍ଚିନ୍ରେ କେତେ ଦେଇଛି? 22 ବାଇ 7। ତ ପକାଇବା 22 ବାଇ 7 ଇଣ୍ଟୁ ଆର୍ ମାନେ କେତେ? 49। ବୁଝିପାରୁଛ? ତାହେଲେ କ'ଣ ସାତ ସତାଙ୍ଗ 49। ତାହେଲେ 22 ଇଣ୍ଟୁ 2 କେତେ? 44 ଇଣ୍ଟୁ କେତେ? 7। ତାହେଲେ ସାତ ଚଉ 28, ସାତ ଚଉ 28, 29, 30, ମାନେ କେତେ ଆସିଲା? 308। ତ 308 ସେଣ୍ଟିମିଟର ଆସିଲା। ଏଇଟା କ'ଣ ଆସିଲା? ଏଇଟା ବୃତ୍ତଟି ଥରେ ଘୁରିଲେ ସେ କ'ଣ 308 ସେଣ୍ଟିମିଟର ସେ ଦୂରତା ଅତିକ୍ରମ କରିପାରିବ। କିନ୍ତୁ ଆମର କୋଶ୍ଚିନ୍ରେ କ'ଣ ପଚାରିଲା? 2000 ମିଟର ଅତିକ୍ରମ କରିବା ପାଇଁ ସେ କେତେ ଥର ଘୁରିବ ବୋଲି ପଚାରିଲା। ତ ଦେଖ, ଏଠି ଆମର ଦେଖ ଏକକ କ'ଣ ଅଛି? ମିଟର ଅଛି। କିନ୍ତୁ ଆମର ଏଠି କ'ଣ ସେଣ୍ଟିମିଟର ଅଛି। ଏଠି ଆମର କ'ଣ ଦେଇଛି? ସେଣ୍ଟିମିଟର ଦେଇଛି। ତ ଆମେ କ'ଣ କରିବା? ଦେଖ, 2002 ମିଟର ଅଛି, ତ ଆକୁ ଆମେ କ'ଣ ସେଣ୍ଟିମିଟରରେ ପ୍ରକାଶ କରିବା। ମାନେ କେତେ ହେବ? 2002ରେ ଇଣ୍ଟୁ ଆମେ 100 କରିବା, ମାନେ ତାହେଲେ କ'ଣ ତାହା ସେଣ୍ଟିମିଟରରେ ପ୍ରକାଶ ହେଇଯିବ। ତ କେତେ ହେବ? 200 200। ଏଇଟା କ'ଣ ହେଲା? ସେଣ୍ଟିମିଟରରେ ପ୍ରକାଶ ପାଇଗଲା। ବୁଝିବା ପଡ଼ୁଛି କି? ତ ଏଠି ଆମର କ'ଣ ଆସିଲା? ବୃତ୍ତଟି ଥରେ ଘୁରିଲେ ସେ 308 ସେଣ୍ଟିମିଟର ଅତିକ୍ରମ କରୁଛି। ତାହେଲେ 2,00,200 ସେଣ୍ଟିମିଟର ଅତିକ୍ରମ କରିବା ପାଇଁ ସେ କେତେ ଥର ଘୁରିବ? ମାନେ ଆମେ କ'ଣ କରିବା? ଏଥିରେ କ'ଣ ଆମେ ଏଇଟା ବାଇ କରିଦେବା ବା ଆମେ ହରଣ କରିଦେବା। ମାନେ ଦେଖ, କରିବା 2,00,200ରେ ଆମେ କେତେ ବାଇ କରିବା? 308। ତାକୁ ଯଦି କ୍ୟାନସେଲ୍ କରିବା, ତାହେଲେ ଆନ୍ସର୍ ଆସିବ 650। ବୁଝିପାରୁଛ? ତମେ ଏଇଟା ଟ୍ରାଏ କରିଦେବ, ଆନ୍ସର୍ କେତେ ଆସିବ? 650। ତ ଏଠି ଆନ୍ସର୍ କେତେ ହେବ? 650 ଥର ଚକଟି ଘୁରିବ। ବୁଝିବା ପଡ଼ୁଛି? ତ ଏଠି ଆନ୍ସର୍ କେତେ? 650। ତ ନେକ୍ସଟ ଦେଖ, ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି 2 ନମ୍ବର କ'ଣ ଦେଇଛି? ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ 9:16 ହେଲେ ସେମାନଙ୍କର ପରିଧି ଦ୍ୱୟର ଅନୁପାତ ଡେସ୍ ବୋଲି ପଚାରିଛି। ଦେଖ, ଏଠି କ'ଣ ଦୁଇଟି ବୃତ୍ତ ଅଛି। ଫାର୍ଷ୍ଟ ଆମେ ଦେଖ ଦୁଇଟି ବୃତ୍ତ ଅଙ୍କନ କରିବା। ଠିକ୍ ଅଛି। ତ ଦୁଇଟି ବୃତ୍ତର କ'ଣ ଏଠି ଦେଇଛି? କ୍ଷେତ୍ରଫଳର ଅନୁପାତ 9:16 ଦେଇଛି। ତ ଆମେ କ'ଣ ଦେଖ, ମନେକର ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ କ୍ୟାପିଟାଲ ଆର୍ ନେବା। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ନେବା? କ୍ୟାପିଟାଲ ଆର୍। ତ ସେହିପରି କ'ଣ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ ସ୍ମଲ୍ ଆର୍ ନେବା। ବୁଝିପାରୁଛ? ତ ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ଆଉ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଆମେ ନେଲେ ସ୍ମଲ୍ ଆର୍। ତ ତାହେଲେ ଏଠି କ୍ଷେତ୍ରଫଳ ଦେଖ, ଏଠି କ୍ଷେତ୍ରଫଳ କ'ଣ ହେବ? ପାଇ ଆର୍ ସ୍କୋୟାର ହେବ। ତ ଆମେ ଜାଣିଛେ କ'ଣ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ସେହିପରି ଏଠି କ'ଣ ହେବ? ପାଇ ସ୍ମଲ୍ ଆର୍ ସ୍କୋୟାର ହେବ। ତ ଏଠି ଆମର କ'ଣ ଦେଲା? ତ ଦୁଇଟି ବୃତ୍ତର କ୍ଷେତ୍ରଫଳର ଅନୁପାତ ମାନେ କ'ଣ ହେବ? ପାଇ ଆର୍ ସ୍କୋୟାର ବାଇ କ'ଣ? ପାଇ ସ୍ମଲ୍ ଆର୍ ସ୍କୋୟାର ହେଲା। ତ ଏ ଦୁଇଟି ବୃତ୍ତର କ'ଣ କ୍ଷେତ୍ରଫଳର ଅନୁପାତ କେତେ ଦେଇଛି? 9:16, ମାନେ 9 ବାଇ 16 ହେବ। ତାହେଲେ ଦେଖ, ଏଠି ପାଇ ପାଇ କ୍ୟାନସେଲ୍ ହେଲା, ତ ରହିଲା କ'ଣ ହେଲେ? Capital R square by small r square equal to କେତେ? 9 ବାଇ 16। ତାହେଲେ capital R by small r ର ହୋଲ୍ ସ୍କୋୟାର କରିଦେବା, ଇକ୍ୱାଲ୍ ଟୁ କେତେ ହେବ? 9 ବାଇ 16। ତାହେଲେ capital R by small r equal to ସ୍କୋୟାରଟା ସେପଟେ ଗଲା, ତ 9 ବାଇ 16ର ବର୍ଗମୂଳ ମାନେ କେତେ ଆସିବ? 9ର ବର୍ଗମୂଳ ହେଲା 3 ଆଉ 16ର ବର୍ଗମୂଳ କେତେ? 4। ତ ଏଠି କ'ଣ ଆସିଲା? Capital R by small r equal to କେତେ ଆସିଲା? 3 ବାଇ 4 ଆସିଲା। 3 ବାଇ 4 ଆସିଲା। ବୁଝା ପଡ଼ୁଛି? ତ ଆମର ନେକ୍ସଟ କ'ଣ ଦେଲା? ସେମାନଙ୍କର ପରିଧି ଦ୍ୱୟର ଅନୁପାତ ଡେସ୍ ବୋଲି ପଚାରିଛି। ତ ବୃତ୍ତର ପରିଧିର ଫର୍ମୁଲା ଅଛି କ'ଣ? 2 ପାଇ ଆର୍ ହେଲା। ତ ଏଠି ବୃତ୍ତର ପରିଧି, ପ୍ରଥମ ବୃତ୍ତର ପରିଧି କ'ଣ ହେବ? 2 ପାଇ କ୍ୟାପିଟାଲ ଆର୍ ହେବ। ସେହିପରି ଦ୍ୱିତୀୟ ବୃତ୍ତର ପରିଧି କ'ଣ ହେବ? 2 ପାଇ ସ୍ମଲ୍ ଆର୍ ହେବ। ତ ଏମାନଙ୍କର କ'ଣ ପରିଧି ଦ୍ୱୟର ଅନୁପାତ ମାନେ ଏଠି କ'ଣ ଦେଖ, 2 pi capital R by 2 pi small r ଇକ୍ୱାଲ୍ ଟୁ କେତେ ହେବ ପଚାରିଛି। ବୁଝା ପଡ଼ୁଛି କି? ତାହେଲେ ଦେଖ, ଏଠି ଟୁକୁ ଟୁ କ୍ୟାନସେଲ୍, ପାଇକୁ ପାଇ କ୍ୟାନସେଲ୍। ତ capital R by small r ଆମର ଆସିଲା ନାହିଁ? କେତେ ଆସିଲା? 3/4 ଆସିଲା। ତ ଏଇଟା କ'ଣ 3/4 ହେବ ଏଠି ଆନ୍ସର୍। ବୁଝା ପଡ଼ୁଛି କି? ଆନ୍ସର୍ କେତେ? 3/4, କିମ୍ବା ତୁମେ ଲେଖିପାରିବ 3:4। ବୁଝା ପଡ଼ିଲା? ତ ଦେଖ, ନେକ୍ସଟ ଆମେ କରିବା 3 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ଏଠି 3 ନମ୍ବର କ'ଣ ଦେଇଛି? ଗୋଟିଏ ବୃତ୍ତକଳାର ବ୍ୟାସାର୍ଦ୍ଧ ଦେଇଛି କେତେ? 14 ସେଣ୍ଟିମିଟର। ନେକ୍ସଟ ଦେଲା ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 45 ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ ଡ୍ୟାସ୍ ବୋଲି ପଚାରୁଛି। ତ ଏଇଟା ସହଜ ପୁରା। ତ ଏଠି ବୃତ୍ତକଳାର ବ୍ୟାସାର୍ଦ୍ଧ ମାନେ କ'ଣ? ଏଠି ଦେଇଛି ଆର୍, ଆର୍ ଦେଇଛି କେତେ? 14 ସେଣ୍ଟିମିଟର। ନେକ୍ସଟ କ'ଣ ଦେଲା? ଚାପର ଡିଗ୍ରୀ ପରିମାପ ମାନେ କ'ଣ? ଏଠି ଦେଇଛି ଥିଟାର ଭ୍ୟାଲୁ କେତେ ଦେଇଛି? 45 ଡିଗ୍ରୀ। ତ ଆମର କ'ଣ ପଚାରିଲା? ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ଜାଣିଛେ କ'ଣ? ବୃତ୍ତକଳାର କ୍ଷେତ୍ରଫଳ ଫର୍ମୁଲା ହେଉଛି କ'ଣ? Theta by 360 into କ'ଣ? ପାଇ ଆର୍ ସ୍କୋୟାର। ତାହେଲେ ଏଠି ଥିଟା ହେଉଛି କେତେ? 45। ତ ଲେଖିବା 45 by 360 into ପାଇର ଭ୍ୟାଲୁ ତୁମର କ୍ୱେଶ୍ଚନଟା କେତେ? 22/7 ଅଛି, ଇଣ୍ଟୁ ଆର୍ ମାନେ କ'ଣ? ବ୍ୟାସାର୍ଦ୍ଧ ହେଲା 14। ତ 14ର ସ୍କୋୟାର ମାନେ ଆମେ 14 ଇଣ୍ଟୁ 14 କରିପାରିବା। ତ ଦେଖ, ଯଦି ଆମେ କ୍ୟାନସେଲ୍ କରିବା 7 ଦୁଣେ 14। ତ ନେକ୍ସଟ ଆମେ କରିବା, ଦେଖ ଏଠି ଦେଖ 45 ଆଉ କେତେ 360 ଅଛି। ତ ଆମେ କ୍ୟାନସେଲ୍ ଯଦି କରିବା 5ରେ ତାହେଲେ କେତେ? ପାଞ୍ଚ ନୁଆଂ 45। ତ ଏଠି କେତେ ହେବ? ପାଞ୍ଚ ଛକ ପାଞ୍ଚ ସତାଙ୍ଗ 35, ପାଞ୍ଚ ଦୁଣେ 10। ନେକ୍ସଟ ନଅ ଅଷ୍ଟାଙ୍ଗ 72। ବୁଝିପାରୁଛ? ତ ରହିଲା କେତେ ଏଠି? 1/8 ରହିଲା। ଇଣ୍ଟୁ କେତେ ଅଛି? 22 ଇଣ୍ଟୁ 2 ଇଣ୍ଟୁ 14। ବୁଝା ପଡ଼ୁଛି କି? ତ ପୁଣି ନେକ୍ସଟ କ୍ୟାନସେଲ୍ କରିବା ଆମେ, ଦୁଇ ଏକ ଦୁଇ, ଦୁଇ ଚଉ ଆଠ। ଠିକ୍ ଅଛି। ନେକ୍ସଟ ଦେଖ, ତ ଦୁଇ ଦୁଣେ ଚାରି, ଦୁଇ ଏଠି କ'ଣ 11 ହେବ। ନେକ୍ସଟ ଦୁଇ ସତାଙ୍ଗ 14, ମାନେ 11 ଇଣ୍ଟୁ 7 ରହିଲା। ତ କେତେ ଆସିଲା? 77। ତ ବୃତ୍ତକଳାର କ୍ଷେତ୍ରଫଳ କେତେ? 77 ବର୍ଗ ସେଣ୍ଟିମିଟର। ବୁଝା ପଡ଼ୁଛି? ତ ଏଠି ଆନ୍ସର କେତେ? 77 ବର୍ଗ ସେଣ୍ଟିମିଟର। ଠିକ୍ ଅଛି। ତ ନେକ୍ସଟ ଦେଖ, ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ନେକ୍ସଟ ଆମେ କରିବା 4 ନମ୍ବର କ୍ୱେଶ୍ଚିନ୍। ତ ଏଠି କ'ଣ ଦେଇଛି? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି କେତେ? 2.1 ସେଣ୍ଟିମିଟର। ତାହେଲେ ଉକ୍ତ ବୃତ୍ତର ଏକ ଅର୍ଦ୍ଧବୃତ୍ତର ପରିସୀମା ଡ୍ୟାସ୍ ସେଣ୍ଟିମିଟର ହେବ ବୋଲି ପଚାରିଛି। ତ ଦେଖ, ଏଠି କ'ଣ ଦେଇଛି? ଫାଷ୍ଟ ଗୋଟେ ବୃତ୍ତ ଅଛି। ତ ଗୋଟେ ବୃତ୍ତର କ'ଣ ଦେଲା? ବ୍ୟାସାର୍ଦ୍ଧ ଦେଇଛି କେତେ? 2.1 ସେଣ୍ଟିମିଟର ଦେଇଛି। ବୁଝିପାରୁଛ? ମାନେ କ'ଣ ଏଠି ଆର୍ର ଭ୍ୟାଲୁ କେତେ ଦେଇଛି? 2.1 ସେଣ୍ଟିମିଟର। ତ ଏଠି ପଚାରିଲେ କ'ଣ ଆମର ଅର୍ଦ୍ଧବୃତ୍ତର ପରିସୀମା ଡ୍ୟାସ୍ ସେଣ୍ଟିମିଟର ବୋଲି ପଚାରିଛି। ତ ଦେଖ, ଆମେ ତ ଫର୍ମୁଲା ଜାଣିଛେ ଅର୍ଦ୍ଧବୃତ୍ତର ପରିସୀମା ହେଲା। ତ ଲେଖିବା ଦେଖ, ଅର୍ଦ୍ଧବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ଫର୍ମୁଲା ହେଉଛି କ'ଣ? Pi r plus 2 r। Formula ମନେ ଅଛି କି? ଦେଖ, ଏଠି ଆମେ ଜାଣିଛେ କ'ଣ ବୃତ୍ତର ପରିଧି କିମ୍ବା ବୃତ୍ତର ପରିସୀମା ମାନେ କ'ଣ? ଦେଖ, ଏଇଟା ହେଉଛି ବୃତ୍ତର ପରିସୀମା ନା ନାହିଁ? ମାନେ କ'ଣ ଏଇଟା ହେଉଛି ବୃତ୍ତର ପରିଧି। ତ ବୃତ୍ତର ପରିଧିର ଫର୍ମୁଲା ହେଉଛି କ'ଣ? 2 ପାଇ ଆର୍। ବୁଝିପାରୁଛ? ତାହେଲେ ଅର୍ଦ୍ଧବୃତ୍ତ ମାନେ କ'ଣ? ଦେଖ, ଅର୍ଦ୍ଧବୃତ୍ତ ମାନେ କ'ଣ ହେବ? ବାଇ ଟୁ କରିବା। ବୁଝିପାରୁଛ? ଟୁ ଟୁ କ୍ୟାନସେଲ୍, ତାହେଲେ କ'ଣ ପାଇ ଆର୍ ଆସୁଛି। ଅର୍ଦ୍ଧବୃତ୍ତ ମାନେ କେତେ ଆସିଲା? ପାଇ ଆର୍ ଆସିଲା। ତ ଏଠି କ'ଣ ଅର୍ଦ୍ଧବୃତ୍ତର ପରିସୀମା ମାନେ କ'ଣ? ଦେଖ, ଏଇଟା ହେଉଛି କ'ଣ? ଏତିକି ହେଉଛି କ'ଣ ଅର୍ଦ୍ଧବୃତ୍ତର ପରିସୀମା। ବୁଝା ପଡ଼ୁଛି? ଏଇଟା ହେଉଛି କ'ଣ ବ୍ୟାସ। ମାନେ କ'ଣ? ଦେଖ, ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଉଛି କ'ଣ ବ୍ୟାସ। ମାନେ ଦେଖ, ଏ ଯେଉଁ ବ୍ୟାସକୁ ଆମେ କ'ଣ ଲେଖିବା? 2 ଆର୍ ଲେଖିବା। ବୁଝା ପଡ଼ୁଛି? ମାନେ ଦେଖ, ଅର୍ଦ୍ଧବୃତ୍ତ ମାନେ କେତେ ଆସିଲା? ପାଇ ଆର୍ ଆସିଲା, ପ୍ଲସ୍ କ'ଣ ଯଦି 2 ଆର୍ କରିବା ତାହେଲେ କ'ଣ ଅର୍ଦ୍ଧବୃତ୍ତର ପରିସୀମା ଆସିବ। ବୁଝା ପଡ଼ୁଛି? ତ ଏଇଟା ହେଉଛି ତୁମକୁ ବୁଝିବା ପାଇଁ ମୁଁ ତୁମକୁ କହିଲି। ତ ଏଠି କ'ଣ ଅର୍ଦ୍ଧବୃତ୍ତର ପରିସୀମା ସୂତ୍ର ହେଉଛି କ'ଣ? Pi r plus 2 r। ତାହେଲେ ଦେଖ, ଏଠି ଯଦି ଆମେ କ'ଣ ଆର୍ କମନ୍ ବାହାର କରିବା ତାହେଲେ କ'ଣ ହେବ? ପାଇ ପ୍ଲସ୍ ଟୁ ରହିବ। ତାହେଲେ ଏଠି ଆର୍ ଦେଇଛି କେତେ? 2.1, 2.1 ଇଣ୍ଟୁ ପାଇର ଭ୍ୟାଲୁ କେତେ? 22/7 ପ୍ଲସ୍ ଟୁ। ତାହେଲେ କ'ଣ ହେବ? 2.1 ଇଣ୍ଟୁ କେତେ? ସାତ ହେଲା ଲସାଗୁ, ତାହେଲେ 22 ପ୍ଲସ୍ କେତେ? 14। ତ ରହିବ କେତେ ହେଲେ? 2.1 ଇଣ୍ଟୁ 22ରେ 14 ମିଶାଇ ଦେବା, ତ କେତେ ଆସିବ ଆମର? 36/7। ତ ନେକ୍ସଟ ଦେଖ, ତ ଏଟାକୁ ଆମେ କରିବା 21/10 ଆମେ କରିପାରିବା। ବୁଝିପାରୁଛ? ଇଣ୍ଟୁ କେତେ ଅଛି? 36/7। ଯଦି ଆମେ କ୍ୟାନସେଲ୍ କରିବା ସାତ ତିରିକି 21, ତାହେଲେ କେତେ ହେଲା ଦେଖ, 36 ଇଣ୍ଟୁ ଥ୍ରୀ ଗୁଣିଦେବା ଆମେ, ତିନି ଛକ 18। ନେକ୍ସଟ ତିନି ତିରିକି ନଅ, ଏକ ଦଶ। ତ 108 ବାଇ କେତେ ହେଲା? 10, ମାନେ 10.8। ଏଠି ଆନ୍ସର୍ କେତେ ଆସିଲା? 10.8। ତ ଅର୍ଦ୍ଧବୃତ୍ତର ପରିସୀମା କେତେ ଆସିଲା? 10.8 centimetre, 10.8 centimetre. ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଆମେ କରିବା 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ, ବୃତ୍ତର ପରିଧି ଦେଇଛି କେତେ? 1047 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ ଆର୍ ର ଭ୍ୟାଲୁ କେତେ ପଚାରିଛି। ତ ଦେଖ, ଏଠି କ'ଣ ଦେଲା? ବୃତ୍ତର ପରିଧି। ତ ବୃତ୍ତର ପରିଧି ମାନେ କ'ଣ? 2 ପାଇ ଆର୍। ବୁଝିପାରୁଛ? 2 ପାଇ ଆର୍ ର ଭ୍ୟାଲୁ କେତେ ଦେଇଛି? 1047।
ଠିକ୍ ଅଛି। ତାହେଲେ କ'ଣ ପଚାରିଲା? ବ୍ୟାସାର୍ଦ୍ଧ ମାନେ ଆମକୁ ଆଣିବାକୁ ପଡ଼ିବ କ'ଣ? ଆର୍ ର ଭ୍ୟାଲୁ ଆମେ ଆଣିବା। ତାହେଲେ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ଦେଇଛି? 3.141 ଇଣ୍ଟୁ କେତେ? ଆର୍ ଇକ୍ୱାଲ୍ ଟୁ କ'ଣ? 1047। ନେକ୍ସଟ ଷ୍ଟେପ୍ ଦେଖ, ତ ଏଠି ଆର୍ ଇକ୍ୱାଲ୍ କ'ଣ ହେବ? ତ ଏ ଦୁଇଟା ଆମର କ'ଣ ଗୁଣନରେ ଅଛି, ଯଦି ଏପଟେ ଆସିଲା ମାନେ କ'ଣ ହରଣ ହେଇଯିବ। ତ 1047 ବାଇ କ'ଣ ହେବ? 2 ଇଣ୍ଟୁ 3.141। ବୁଝା ପଡ଼ୁଛି? ତ ନେକ୍ସଟ ଷ୍ଟେପ୍ ଦେଖ, ଆର୍ ଇକ୍ୱାଲ୍ ଟୁ 1047 ବାଇ 2 ଇଣ୍ଟୁ 3.141 ଅଛି, ତ ଆକୁ ଆମେ ଲେଖିପାରିବା କ'ଣ? 3141 ବାଇ କେତେ ଲେଖିବା? 1000 ଲେଖିବା। ଦେଖ, ଦଶମିକ ପରେ ତିନିଟା ସଂଖ୍ୟା ଅଛି, ମାନେ କ'ଣ ଆମେ ଏକରେ ତିନିଟା ଜିରୋ ଆମେ ଦେଲେ। ତ ଏଠି ଯଦି ଆମେ କ୍ୟାନସେଲ୍ କରିବା, ଦୁଇକୁ ଆମେ କ'ଣ 1000 କ୍ୟାନସେଲ୍ କଲେ କେତେ ରହିବ? 500 ରହିବ। ବୁଝା ପଡ଼ୁଛି? ତାହେଲେ ଦେଖ, 1047 ତଳେ କେତେ ରହିଲା ଆମର? 3141 ବାଇ 500 ଅଛି। ତ ଯଦି ଆକୁ ଆମେ କ'ଣ ଇଣ୍ଟୁ କରିଦେବା, ତାହେଲେ କେତେ ହେବ? 500 ବାଇ 3141। ବୁଝା ପଡ଼ୁଛି? ତାହେଲେ ଦେଖ, ଯଦି ଆମେ 1047 ଇଣ୍ଟୁ 3 କରିବା, ତାହେଲେ କେତେ ଆସିବ? 3141। ମାନେ ଆମର କେତେ ଆସିଲା? 500 ବାଇ 3, 166 ପୂର୍ଣ୍ଣ କେତେ? 2 ବାଇ 3। ବୁଝା ପଡ଼ୁଛି? ମାନେ ଦେଖ, 166 ଇଣ୍ଟୁ 3 ଯଦି କରିବ, ତୁମର ଆସିବ କେତେ? 498। ପ୍ଲସ୍ 2 କରିବ, ତାହେଲେ କେତେ? 500 ବାଇ 3। ବୁଝା ପଡ଼ିଲା? ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ? 166.2 ବାଇ 3 ସେଣ୍ଟିମିଟର। ତ ଲେଖିଦେବା ଆମେ ସେଣ୍ଟିମିଟର। ତ ବର୍ତ୍ତମାନ ଦେଖ, ଆମେ ଦେଖିବା 1 ନମ୍ବର କୋଶ୍ଚିନ୍। ତ ଏଠି କ'ଣ ଦେଇଛି? ଗୋଟିଏ ଘଣ୍ଟାର ମିନିଟ୍ କଣ୍ଟାର ଦୈର୍ଘ୍ୟ ଦେଲା 10 ସେଣ୍ଟିମିଟର। ତ ଏଠି ମିନିଟ୍ କଣ୍ଟାଟି 9 ଏଏମ୍ରୁ 9:35 AM ମଧ୍ୟରେ ଉତ୍ପନ୍ନ କରୁଥିବା ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଫାଷ୍ଟ କ'ଣ ଦେଇଛି? ଗୋଟିଏ ଘଣ୍ଟା ଅଛି, ହେଲା। ଦେଖ, ଭାବ ଏଇଟା ହେଉଛି କ'ଣ? ଗୋଟିଏ ଘଣ୍ଟା। ଠିକ୍ ଅଛି। ତ ଗୋଟେ ଘଣ୍ଟାର କ'ଣ ମିନିଟ୍ କଣ୍ଟା, ଘଣ୍ଟାର କ'ଣ ଗୋଟେ ମିନିଟ୍ କଣ୍ଟା ଅଛି। ତ ମିନିଟ୍ କଣ୍ଟାର ଦୈର୍ଘ୍ୟ ଦେଇଛି କେତେ? 10 ସେଣ୍ଟିମିଟର। କେତେ ଦେଇଛି? 10 ସେଣ୍ଟିମିଟର। ବୁଝା ପଡ଼ୁଛି? ଦେଖ, ଏଠି ଘଣ୍ଟାର ମିନିଟ୍ କଣ୍ଟାର ଅର୍ଥ ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଠିକ୍ ଅଛି। ତ ଏଠି କ'ଣ ବୃତ୍ତର ବ୍ୟାସାର୍ଦ୍ଧ ଆମେ ପାଇଗଲେ କେତେ? 10 ସେଣ୍ଟିମିଟର। ବୁଝିପାରୁଛ? ତ ନେକ୍ସଟ କ'ଣ ଦେଲା? ମିନିଟ୍ କଣ୍ଟାଟି 9 ଏଏମ୍ରୁ 9:35 AM ମଧ୍ୟରେ ଉତ୍ପନ୍ନ କରୁଥିବା ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ମାନେ ଦେଖ, ତ ଦେଖ, ଏଠି ଆଉ ଗୋଟେ ଚିତ୍ର କରିଦେବା ଆମେ। ଦେଖ, ଏଇଟା ହେଉଛି ଗୋଟେ ଘଣ୍ଟା। ତ ଦେଖ, ଏଠି ଆମର 12 ଥିବ, 1, 2, 3, 4, 5, 6, 7, 8, 9, 10, 11। ବୁଝିପାରୁଛ? ତ ଏଇଟା ହେଉଛି ଗୋଟେ ଘଣ୍ଟା। ତ ଏଠି କ'ଣ ଦେଖ, ମିନିଟ୍ ଘଣ୍ଟାଟି କ'ଣ ଦେଲା? 9 ଏଏମ୍ରୁ 9:35 AM। ମାନେ ଦେଖ, ଏଇଟା ହେଉଛି କ'ଣ? 9 ଏଏମ୍ରୁ 9:35, ମାନେ ଏ ପାଖରେ। ବୁଝିପାରୁଛ? ତ ଏତିକି। ତ ଏଇଟା ହେଉଛି କ'ଣ ଗୋଟେ ବୃତ୍ତକଳା ହେଲା ନା? ଦେଖ, 9 ଏଏମ୍ରୁ 9:35, ମାନେ ଦେଖ, ଏତିକି ହେଉଛି କ'ଣ ଗୋଟିଏ ବୃତ୍ତକଳା। ଠିକ୍ ଅଛି। ତ ଏଇ ଯେଉଁ ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ତାହେଲେ ଦେଖ, ଏଠି 9 ଏଏମ୍ରୁ 9:35 ମାନେ ଟୋଟାଲ କେତେ ମିନିଟ୍? 35 ମିନିଟ୍। ଟୋଟାଲ କେତେ ମିନିଟ୍? 35 ମିନିଟ୍। ବୁଝିପାରୁଛ? 9 ଏଏମ୍ରୁ 9:35 AM ମାନେ କେତେ? 35 ମିନିଟ୍। ତ ଦେଖ, ଆମେ ତ ଜାଣିଛେ କ'ଣ ଗୋଟେ ମିନିଟ୍ କଣ୍ଟା ଯଦି ଥରେ ବୁଲିଲା ମାନେ କ'ଣ 60 ମିନିଟ୍ ବୋଲି ଆମେ କହୁଛେ, ବା ତାକୁ ଆମେ କ'ଣ ଏକ ଘଣ୍ଟା ବୋଲି କହୁଛେ। ମାନେ ଦେଖ, ଯଦି ଗୋଟେ ମିନିଟ୍ କଣ୍ଟାଟି ଥରେ ଯଦି ସେ କ'ଣ ଘୁରିକି ଆସିଲା, ତାହେଲେ କ'ଣ ଯେଉଁ କେନ୍ଦ୍ରରେ ସେ କେତେ 360 ଡିଗ୍ରୀ କୋଣ ଅଙ୍କନ କରିବ। ବୁଝିପାରୁଛ? ତ ମିନିଟ୍ କଣ୍ଟାଟି କ'ଣ ଥରେ ଯଦି ଘୁରିଲା ମାନେ କ'ଣ ସେ କେନ୍ଦ୍ରରେ କେତେ 360 ଡିଗ୍ରୀ କୋଣ ସେ ଅଙ୍କନ କରିବ। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ଏଠି ଲେଖିଦେବା ଆମେ 60 ମିନିଟ୍ ହେଲା। 60 ମିନିଟ୍ରେ କେତେ 360 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ବୁଝିପାରୁଛ? ତାହେଲେ ଏକ ମିନିଟ୍ରେ କେତେ କୋଣ ଉତ୍ପନ୍ନ କରିବ? ଏକ ମିନିଟ୍ରେ କେତେ କୋଣ ଉତ୍ପନ୍ନ କରିବ? 360 ବାଇ 60 ମାନେ କେତେ? 6 ଡିଗ୍ରୀ। ଠିକ୍ ଅଛି। ଦେଖ, 60 ମିନିଟ୍ରେ 360 ଡିଗ୍ରୀ କୋଣ ଉତ୍ପନ୍ନ କରିବ କେନ୍ଦ୍ରରେ। ତାହେଲେ ଏକ ମିନିଟ୍ରେ କ'ଣ ହେବ? ସେ 6 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ଏକ ମିନିଟ୍ରେ କ'ଣ 6 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତ ଆମର କୋଶ୍ଚେନ୍ରେ କ'ଣ ଦେଲା? 9 ଏଏମ୍ରୁ 9:35 ଗଲା, ମିନ୍ସ କେତେ ମିନିଟ୍? 35 ମିନିଟ୍। ତାହେଲେ ଦେଖ, ଏଠି ଲେଖିବା ଆମେ 35 ମିନିଟ୍ରେ, 35 ମିନିଟ୍ରେ ସେ କେତେ କୋଣ ଅଙ୍କନ କରିବ? 35 ଇଣ୍ଟୁ 6। ବୁଝିପାରୁଛ? ତାହେଲେ କେତେ ହେବ? ଛଅ ପଞ୍ଚାଙ୍ଗ 30, ଛଅ ଛଅ ତିରିକି 18, 19 20 21, ମାନେ କେତେ? 210 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ସେ କ'ଣ 35 ମିନିଟ୍ରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରିବ? 210 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ମାନେ ଦେଖ, ଏଠି 9ରୁ 9:35, ତ ଏଇ ଯେଉଁ କୋଣଟା ହେଉଛି କେତେ? 210 ଡିଗ୍ରୀ। ବୁଝା ପଡ଼ୁଛି? ମାନେ ଆମେ ଜାଣିଦେଲେ କ'ଣ ବୃତ୍ତକଳାର କ'ଣ ଚାପର ଡିଗ୍ରୀ ପରିମାପ, ମାନେ ଏଠି ଆସିଗଲା ଆମର କ'ଣ ଥିଟାର ଭ୍ୟାଲୁ ଆସିଲା କେତେ? 210 ଡିଗ୍ରୀ ହେଲା। ତ ଏଠି ବୃତ୍ତକଳାରେ କ'ଣ ଚାପର ଡିଗ୍ରୀ ପରିମାପ ବା କ'ଣ ଥିଟାର ଭ୍ୟାଲୁ କେତେ ଆସିଲା? 210 ଡିଗ୍ରୀ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମର ଆନ୍ସର ଆସିଯିବ। ତ ଏଠି କ'ଣ ପଚାରିଲା? ବୃତ୍ତକଳାର କ୍ଷେତ୍ରଫଳ। ତ ଆମେ ଲେଖିଦେବା ବୃତ୍ତକଳାର କ୍ଷେତ୍ରଫଳ। ବୃତ୍ତକଳାର କ୍ଷେତ୍ରଫଳ ସୂତ୍ର ତ ଆମେ ଜାଣିଛେ କ'ଣ? Theta by 360 into କ'ଣ ପାଇ ଆର୍ ସ୍କୋୟାର। ତାହେଲେ ଥିଟା ଆମର କେତେ ଆସିଲା? 210। ତ ଲେଖିବା 210 by 360 into ପାଇର ଭ୍ୟାଲୁ ଆମେ ଆମର କୋଶ୍ଚିନ୍ରେ ଦେଇଛି କେତେ? 22 ବାଇ 7 ଇଣ୍ଟୁ ଆର୍ ମାନେ ଦେଖ ତ ଏଠି ବ୍ୟାସାର୍ଦ୍ଧ କେତେ? 10 ସେଣ୍ଟିମିଟର ଲେଖିବା 10। ତ ଆର୍ ସ୍କୋୟାର ମାନେ ଇଣ୍ଟୁ ଆମେ 10 ଦେବା, ବୁଝିପାରୁଛ? ତାହେଲେ ଏଠି 0କୁ 0 କ୍ୟାନସେଲ୍। ନେକ୍ସଟ ଆମେ କରିବା ଦେଖ 3ରେ ସତାଙ୍ଗ 21, 3 1 3, 3 ଦୁଣେ 6। ନେକ୍ସଟ ଦେଖ ଏଠି 7କୁ 7 କ୍ୟାନସେଲ୍ ହେଲା। ତ ନେକ୍ସଟ 2ରେ କ୍ୟାନସେଲ୍ କରିବା, 2 ଛକ 12, ଏଠି 2 11 ହେବ। ନେକ୍ସଟ ଆମର ଦେଖ ପୁଣି 2ରେ କରିବା, 2 ପଞ୍ଚାଙ୍ଗ 10, କେତେ? 2 ତିରିକି 6, ବୁଝିପାରୁଛ? ମାନେ କେତେ ଆସିଲେ ଦେଖ, ଉପରେ ରହିଲା 11 ଇଣ୍ଟୁ 5 ଇଣ୍ଟୁ 10, ବୁଝିପାରୁଛ? ମାନେ 11 ପଞ୍ଚାଙ୍ଗ 55, 55 ଇଣ୍ଟୁ 10 କେତେ? 550 ବାଇ କେତେ ଅଛି? 3 ଅଛି। ବୁଝା ପଡ଼ିଲା କି? ତ ଯଦି ଦେଖ ଆକୁ ଆମେ କ୍ୟାନସେଲ୍ କରିବା ତାହେଲେ ଦେଖ ତ 3କୁ ଆମେ କ'ଣ 550ରେ ହରିବା, ତାହେଲେ 3 1 3, ନେକ୍ସଟ 2 ରହିଲା 5, 3 ଅଷ୍ଟାଙ୍ଗ 24, ତ ଏଇଠି 1 ରହିଲା 0 ହେଲା, ତ 3 ତିରିକି 9, ତ ନେକ୍ସଟ 1 ହେଲା ଦଶମିକ ପଡ଼ିଲେ କେତେ? 0 ହେବ। ତ ଏଠି କ'ଣ ଆମର ଏମିତି ଚାଲିବ, ମାନେ କେତେ ଆସିଲା? 183.33 ବର୍ଗ ସେଣ୍ଟିମିଟର। ବୁଝା ପଡ଼ିଲା? ଏଇଟା ହେଉଛି ଆନ୍ସର୍। ତ ନେକ୍ସଟ ଦେଖ ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ପରିଧି ଦେଇଛି କେତେ? 12.564 ହେଲେ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଦେଖ ଏଠି କ'ଣ ସମବାହୁ ତ୍ରିଭୁଜ ମଧ୍ୟରେ କ'ଣ ଗୋଟେ ବୃତ୍ତ ଅନ୍ତର୍ଲିଖିତ ହୋଇକି ଅଛି। ତ ଏଠି କ'ଣ ଦେଲା? ସେ ବୃତ୍ତର ପରିଧି କେତେ ଦେଇଛି? 12.564, ବୁଝିପାରୁଛ? ତ ଫାଷ୍ଟ ଦେଖ ତ ଆମେ ନେଇଯିବା କ'ଣ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ନେଇଯିବା। ଦେଖିବା ଦେଖ, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ତ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ନେବା? ଆର୍ ସେଣ୍ଟିମିଟର ନେଇଯିବା, ତ ଆର୍ ସେଣ୍ଟିମିଟର ନେଇଯିବା। ବୁଝା ପଡ଼ୁଛି କି? ତାହେଲେ ଏଠି ପରିଧି କ'ଣ ହେବ ଦେଖ, ବୃତ୍ତର ପରିଧି ଇକ୍ୱାଲ୍ କ'ଣ ସୂତ୍ର ହେଉଛି 2 ପାଇ ଆର୍। ବୁଝା ପଡ଼ିଲା? ତାହେଲେ କୋଶ୍ଚିନ୍ରେ କ'ଣ ଦେଲା? ବୃତ୍ତର ପରିଧି କେତେ ଦେଇଛି? 12.564। ମାନେ ଦେଖ ଏଠି କ'ଣ ହେବ? ପ୍ରଶ୍ନ ଅନୁସାରେ 2 ପାଇ ଆର୍ ଇକ୍ୱାଲ୍ ଟୁ କେତେ? 12.564। ତାହେଲେ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ ଦେଇଛି ଆମର? 3.141, ଠିକ୍ ଅଛି, ଇଣ୍ଟୁ କେତେ? ଆର୍ ଇକ୍ୱାଲ୍ ଟୁ କେତେ? 12.564। ତ ନେକ୍ସଟ ଦେଖ ତ ଏଠି ଆର୍ ଇକ୍ୱାଲ୍ କ'ଣ ହେବ ହେଲେ 12.564 ବାଇ କେତେ ଅଛି? 2 ଇଣ୍ଟୁ 3.141। ବୁଝା ପଡ଼ିଲା? ନେକ୍ସଟ ଦେଖ ତ ଉପରେ କେତେ ଅଛି ଆମର? 12.564 ବାଇ ଏଇଟା କେତେ ଦେଖ ଆମେ ଗୁଣି ଦେବା ହେଲା, ତ 2 1 2, 2 ଚଉ 8, 2 1 2 ହେବ, ନେକ୍ସଟ 2 3 କେତେ? 6 ହେବ। ବୁଝା ପଡ଼ିଲା? ତ କେତେ ଆସିଲା? 6.282 ଆସିଲା। ତ ଯଦି ୟାକୁ ଆମେ କ୍ୟାନସେଲ୍ କରିବା ତ କେତେ ଆସିବ ଆନ୍ସର୍? 2 ଆସିବ। ମାନେ ଦେଖ 6.282ରେ ଇଣ୍ଟୁ 2 କରିବା ମାନେ ଆମର କେତେ ଆସିବ? 12.564 ଆସିବ। ତାହେଲେ ଏଠି ବ୍ୟାସାର୍ଦ୍ଧ କେତେ ଆସିଲା? 2 ସେଣ୍ଟିମିଟର ଆସିଲା, 2 ସେଣ୍ଟିମିଟର। ଆମର ବ୍ୟାସାର୍ଦ୍ଧ ମାନେ କ'ଣ ଦେଖ ଏଠି ଓ ଡି, ଏଇଟା ହେଉଛି କ'ଣ ବୃତ୍ତର ବ୍ୟାସାର୍ଦ୍ଧ, ବୁଝିପାରୁଛ? ତ ଓ ଡି ମାନେ କେତେ ଆସିଲା ଆମର? 2 ସେଣ୍ଟିମିଟର ଆସିଲା। ତ ଏଠି ଆମର କ'ଣ ପଚାରିଲା? ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ ବୋଲି ପଚାରିଲା। ଦେଖ ଯଦି ଆମେ କ'ଣ ସମବାହୁ ତ୍ରିଭୁଜର କ'ଣ ଯଦି ଉଚ୍ଚତା ଆଣିଦେବା ତାହେଲେ କ'ଣ ଆମର ବାହୁର ଦୈର୍ଘ୍ୟ ଆସିଯିବ। ତ ଏଠି ମୁଁ ସର୍ଟକଟ୍ କହିଦେଉଛି ଦେଖ, କାହିଁକିନା ଆମର ଏ ଟାଇପ୍ର କୋଶ୍ଚିନ୍ ଆମେ ଆଗରୁ କରିଥିଲେ, ଆମର ଏକ୍ସରସାଇଜରେ ମଧ୍ୟ ଅଛି। ତ ଦେଖ ଏଠି ଓ ହେଉଛି କ'ଣ ସମବାହୁ ତ୍ରିଭୁଜର କ'ଣ ଅନ୍ତଃକେନ୍ଦ୍ର କିମ୍ବା ଭର କେନ୍ଦ୍ର। ତ ଆମେ ଜାଣିଛେ କ'ଣ ଏ ଯେଉଁ ଭର କେନ୍ଦ୍ରଟା ଉଚ୍ଚତାକୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରିବ, ବୁଝିପାରୁଛ? ମାନେ କ'ଣ ଏଠି ଏ ଓ ହେଉଛି କେତେ? ଏଠି ଏ ଓ କେତେ ଭାଗ? 2 ଭାଗ ହେଲା। ତ ସେହିପରି ଓ ଡି କେତେ ଭାଗ? ଓ ଡି ହେଉଛି କେତେ ଭାଗ? 1 ଭାଗ। ତାହେଲେ ଏଠି ଆମର କ'ଣ ଆସିଲା? ଯେଉଁ ଆର୍ ଆସିଲା କେତେ? 2 ସେଣ୍ଟିମିଟର। ମାନେ ଏଇଟା ହେଉଛି କ'ଣ ଓ ଡିର ଭ୍ୟାଲୁ ଆସିଲା କେତେ? 2 ସେଣ୍ଟିମିଟର। ମାନେ ଦେଖ 1 ଭାଗ ଇକ୍ୱାଲ୍ କେତେ ଆସିଲା? 2 ସେଣ୍ଟିମିଟର। ତାହେଲେ 2 ଭାଗ ଇକ୍ୱାଲ୍ କେତେ ହେବ? ଏଟା ତୁମର କେତେ? 4 ସେଣ୍ଟିମିଟର ହେବ ନା ନାହିଁ? ଏଠି ଏ ଓ କେତେ ହେବ? 4 ସେଣ୍ଟିମିଟର ହେବ। ମାନେ ଦେଖ ଏଠି ଏ ଓ ହେଉଛି କେତେ ସେଣ୍ଟିମିଟର? 4 ସେଣ୍ଟିମିଟର ହେବ। ତ ସେହିପରି ଓ ଡି କେତେ? 2 ସେଣ୍ଟିମିଟର। ମାନେ ତୁମର ଏ ଡି କେତେ ହେବ? ଏ ଡି ହେଉଛି କେତେ? 4 ପ୍ଲସ୍ 2 ମାନେ କେତେ? 6 ସେଣ୍ଟିମିଟର ହେବ। ବୁଝା ପଡ଼ୁଛି? ତ ତାହେଲେ ଦେଖ ଏଠି କେତେ ଆସିଲା? ସମବାହୁ ତ୍ରିଭୁଜର ଉଚ୍ଚତା କେତେ ଆସିଲା? 6 ସେଣ୍ଟିମିଟର ଆସିଲା। ତ ବର୍ତ୍ତମାନ କ'ଣ ଆମେ ଆଣିବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆଣିବା। ଦେଖ ଆମେ ଜାଣିଛେ କ'ଣ ସମବାହୁ ତ୍ରିଭୁଜର, ଲେଖିବା ସମବାହୁ ତ୍ରିଭୁଜର ଉଚ୍ଚତା। ତ ଉଚ୍ଚତାର ଗୋଟେ ଫର୍ମୁଲା ଅଛି କ'ଣ? √3/2 ଇଣ୍ଟୁ କ'ଣ ବାହୁର ଦୈର୍ଘ୍ୟ, ଇଣ୍ଟୁ ବାହୁର ଦୈର୍ଘ୍ୟ, ବୁଝିପାରୁଛ? ତାହେଲେ ଏଠି ବାହୁ ଇକ୍ୱାଲ୍ କ'ଣ ହେବ? ଲେଖିବା ବାହୁ ଇକ୍ୱାଲ୍ ଟୁ ଉଚ୍ଚତା ଇଣ୍ଟୁ କ'ଣ ହେବ? ଏଇଟା ଏପଟେ ଆସିଲା ମାନେ 2/√3 ହେଇଯିବ। ତାହେଲେ ଏଠି ଉଚ୍ଚତା ମାନେ କ'ଣ ଦେଖ, ତ ଆମର ଉଚ୍ଚତା କେତେ ଆସିଲା? 6 ସେଣ୍ଟିମିଟର। କେତେ? 6 ଇଣ୍ଟୁ କେତେ? 2/√3, ବୁଝିପାରୁଛ? ମାନେ କେତେ ଆସିଲା? 6 ଦୁଣେ 12, ତ 12 ବାଇ କେତେ? √3। ତ ଯଦି ଆମେ କ'ଣ ତଳେ ଉପରେ ଆମେ √3 √3 ଗୁଣିଦେବା ତାହେଲେ କେତେ ହେବ? ଉପରେ ରହିବ 12 √3 ବାଇ ତଳେ √3 ଇଣ୍ଟୁ √3 କେତେ? 3। ତ କେତେ? 3 ଚଉ 12, ମାନେ ଆନ୍ସର୍ କେତେ? 4 √3 ହେବ।
ବୁଝା ପଡ଼ୁଛି କି? ତ ଏଠି କ'ଣ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? 4√3 centimetre। Next 3 number ଦେଖ, ତ ସେଇଟା ହେଉଛି ଫାଇଭ୍ର ବିର 25 ନମ୍ବର, ତ ଯେଉଁଟାକି କ'ଣ ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ କରିସାରିଛି। ତ ଜଷ୍ଟ ଟିକେ ସଂଖ୍ୟା ଚେଞ୍ଜ ଥିବ, ଆଉ କିଛି ନାହିଁ, ପୁରା ପ୍ରୋସେସ୍ ପୁରା ସେମ୍। ତ ନେକ୍ସଟ ଆସିଲା 4 ନମ୍ବର, ତ ସେଇଟା ହେଉଛି ଫାଇଭ୍ର ବିର 26 ନମ୍ବର, ପୁରା ସେମ୍କୁ ସେମ୍ ଅଛି, ମୋ ଚ୍ୟାନେଲରେ ଆଭେଲେବେଲ୍ ଅଛି। ତ ନେକ୍ସଟ ଆସିଲା 5 ନମ୍ବର, ତ ସେଇଟା ହେଉଛି ଫାଇଭ୍ର ଏର 25 ନମ୍ବର। ଏସବୁ ଗୁଡ଼ାକ ମୁଁ ଅଲରେଡ଼ି ଆଗରୁ ଅପଲୋଡ଼ କରିସାରିଛି, ତ ତୁମେ ମୋ ଚ୍ୟାନେଲ୍ ଓପେନ୍ କରିକି ଦେଖିପାରିବ।